ୟୁକ୍ରେନ୍ ପ୍ରସଙ୍ଗରେ ପୁଣି ମତଦାନରୁ ବିରତ ରହିଲା ଭାରତ। ମିଳିତ ଜାତିସଂଘର ମାନବାଧିକାର ପରିଷଦରେ ରୁଷିଆ ବିରୋଧରେ ହୋଇଥିବା ଭୋଟିଂରୁ ନିଜକୁ ଦୂରେଇ ରଖିଛି। ଭାରତ ଏବଂ ପାକିସ୍ତାନ ସମେତ ମୋଟ 12ଟି ଦେଶ ଭୋଟଦାନରୁ ବିରତ ରହିଥିଲେ। ଅନ୍ୟପଟେ ଚୀନ ଏବଂ ଇରିଟ୍ରିଆ ୟୁକ୍ରେନ୍ ସଙ୍କଟକୁ ନେଇ ଆସିଥିବା ପ୍ରସ୍ତାବ ବିରୋଧରେ ଭୋଟ ଦେଇଛନ୍ତି। 47 ସଦସ୍ୟ ବିଶିଷ୍ଟ ମିଳିତ ଜାତିସଂଘର ମାନବାଧିକାର ପରିଷଦରେ 33ଟି ଭୋଟ ପ୍ରସ୍ତାବ ସପକ୍ଷରେ ପଡ଼ିଛି। ରୁଷିଆର ଆକ୍ରମଣ ଯୋଗୁଁ ୟୁକ୍ରେନ୍ ସ୍ଥିତି ଅତ୍ୟନ୍ତ ସଙ୍ଗୀନ ହୋଇପଡ଼ିଛି। ସେଠାରେ ମାନବାଧିକାର ଉଲ୍ଲଙ୍ଘନ ହେଉଛି। ଏହାକୁ କିଭଳି ରୋକାଯିବ ଏବଂ ରୁଷିଆ ବିରୋଧରେ ତଦନ୍ତ ପରିସରକୁ ଅଧିକ ବ୍ୟାପକ କରିବାକୁ ନେଇ ଗୁରୁବାର ମିଳିତ ଜାତିସଂଘର ମାନବାଧିକାର ପରିଷଦରେ ଚର୍ଚ୍ଚା ହୋଇଥିଲା। ଭୋଟ ପୂର୍ବରୁ ହୋଇଥିବା ବିତର୍କରେ ଭାଗ ନେଇ ଭାରତ ୟୁକ୍ରେନ୍ ସ୍ଥିତିକୁ ନେଇ ଚିନ୍ତା ବ୍ୟକ୍ତ କରିଥିଲା। ବିଶ୍ୱସ୍ତରରେ ମାନବାଧିକାରର ସୁରକ୍ଷା ପାଇଁ ଭାରତ ସବୁବେଳେ ଚେଷ୍ଟିତ। ଦୁଇ ପକ୍ଷଙ୍କୁ ଶାନ୍ତି ପ୍ରତିଷ୍ଠା ପାଇଁ ନିବେଦନ କରିଆସୁଛି ବୋଲି ଜାତିସଂଘରେ ଅବସ୍ଥାପିତ ଭାରତର ସ୍ଥାୟୀ ସଦସ୍ୟ ଟିଏସ୍ ତିରୁମୂର୍ତ୍ତି କହିଥିଲେ। ୟୁକ୍ରେନ୍ର କିଭ୍, ଖର୍କିଭ୍, ଚେର୍ନିହିଭ୍ ଏବଂ ସୁମିରେ ରୁଷ ସେନା କରିଥିବା ମାନବାଧିକାର ଉଲ୍ଲଙ୍ଘନର ତଦନ୍ତ ପାଇଁ ଗୋଟିଏ କମିଶନ ଗଠନ କରାଯାଇଥିଲା। ଏହି କମିଶନର ତଦନ୍ତ ପରିସୀମାକୁ ବୃଦ୍ଧି କରିବାକୁ ଗୁରୁବାର ରାତିରେ ଏକ ପ୍ରସ୍ତାବ ଜାତିସଂଘ ସୁରକ୍ଷା ପରିଷଦରେ ଆଗତ କରାଯାଇଥିଲା।